ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ହରି ଓಂ ତତ୍ସତ ଶ୍ରୀ ବିଷ୍ଣୁବେ ନମଃ। ଓಂ ନମଃ ଗଣେଶं ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହେତେଷୁ ସର୍ବକାମ ସିଦ୍ଧିର୍ଭବ। ଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି। ଓಂ।
ଆଉ ସକାଳୁ ସକାଳୁ ଆହୁରି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି, ସେନାର 50S model, ଯେଉଁଟା ହେଉଛି କି ମୋର ରିସେଣ୍ଟ ପରଚେଜ୍। ଆଉ ଏଇଟା ହେଉଛି ଗୋଟେ ହେଲମେଟ୍ ବ୍ଲୁଟୁଥ୍ ଇଣ୍ଟରକମ୍ ସିଷ୍ଟମ୍। ୟାର ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ସ ଅଛି, ଯେଉଁଟାକି ଆପଣମାନେ ଏବେ ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ୟାର ପ୍ରାଇସ୍ କେତେ ଆପଣମାନେ ଭିଡ଼ିଓରେ ଲାଷ୍ଟକୁ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁଅସଲି ଲାଷ୍ଟ ଯାଏଁ ଦେଖିବେ। ଯଦି କିଛି ଜିନିଷ ଜାଣିବାର ଅଛି, ତାହେଲେ ସ୍କିପ୍ କରିଦେଲେ ମିସ୍ କରିଯିବେ ଇଣ୍ଟରକମ୍ ସିଷ୍ଟମ୍ ବିଷୟରେ। Hello friends, welcome to Odia Biker. This is your own Arpit Barjana. ଆଉ ଆମ ଘର ଛାତ ଉପରୁ ସକାଳଟା ଦେଖାଯାଏ କିଛି ଏମିତି, ଯେଉଁଟା ଆପଣମାନେ ମୋ ପଛପଟେ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ପାଉଛନ୍ତି। ଏବେ ହେଉଛି ଟାଇମ୍ 5:30। ତ ଫାର୍ଷ୍ଟ ଟାଇମ୍ ପାଇଁ 5:30ରେ ଉଠିକି ମୁଁ ଭ୍ଲଗ୍ କରୁଛି ଖାସ୍ ଆପଣମାନଙ୍କ ପାଇଁ। ମୁଁ ଯେବେଠୁ ବାଙ୍ଗାଲୋରରୁ ରିଟର୍ନ କରିଛି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ କଣ୍ଟିନ୍ୟୁଅସଲି ଆଣି ଚାଲିଛି। ମୁଁ ଏବେ ଭୁବନେଶ୍ୱରରେ ଅଛି। ଆଉ ଏପର୍ଯ୍ୟନ୍ତ ଆପଣମାନେ ମୋର କେଉଁ ଭିଡ଼ିଓଜରେ ହାୟାବୁସାକୁ, ମାନେ ଆପଣମାନଙ୍କ କୁମ୍ଫୁ ପାଣ୍ଡାକୁ ଦେଖିବାକୁ ପାଇନାହାନ୍ତି। ତ ବହୁତ ସାରା ଭାଇ କମେଣ୍ଟସ୍ କରିଥିଲେ ମୋ ଭିଡ଼ିଓଜ୍ ମାନଙ୍କରେ। ଆଉ ଆଜି ମୁଁ ଦେଖେଇବି ଆପଣଙ୍କୁ କାହିଁକି ମୁଁ ଆକ୍ଚୁଆଲି ହାୟାବୁସାକୁ ବ୍ଲଗ୍ରେ ଆଣିପାରୁନଥିଲି। ଯେବେ ଆସିକି ବାଙ୍ଗାଲୋରରୁ ପହଞ୍ଚିଲି ଭୁବନେଶ୍ୱର, ସେଇ ବ୍ଲଗ୍ରେ ଆପଣମାନେ ଦେଖିପାରିଥିବେ ମୋ ହାୟାବୁସାର ଚକା ଲିକ୍ ଥିଲା। ଏଠି ଆପଣମାନେ ଦେଖୁଛନ୍ତି ଭାଇର ଗାଡ଼ି କେମିତି ମଳିଆ ହେଇଛି, ଦେଖନ୍ତୁ। ଖାଲି ଘରେ ସିମେଣ୍ଟ କାମ ଚାଲିଥିଲା, ପୁରା ସିମେଣ୍ଟରେ ଭରପୁର ହେଇଯାଇଛି ଗାଡ଼ି। ଆଉ ଆଗ ଚକାଟା ଆମର ଲିକ୍ ଅଛି, ଲିକ୍ ବି କାମ ହବ ଆଉ ଗାଡ଼ି ପୁରା କ୍ଲିନ୍ କରାହବ। କଳିଙ୍ଗ କଷ୍ଟମରେ ଆମର ଗାଡ଼ି ଏବେ ଆସିଯାଇଛି, ପୁରା ଅଳିଆ ହେଇକି ପଡ଼ିଛି। ଯୋଉ ଭାଇ ବାଙ୍ଗାଲୋର ଯାଇଥିଲା, ଗାଡ଼ିଟା ପୁରା ନଷ୍ଟ ହେଇକି ଅଛି। ଆଜି କାମ ହବ କୁମ୍ଫୁ ପାଣ୍ଡା। ମସରୁମ୍ ପ୍ୟାଚ୍ ପକା ହେଲା ପରେ ବି ଏ କଣ୍ଡିସନରେ ଚଲେଇ ହବନି। ଫାଇନାଲି ଡିସାଇଡ୍ ହେଲା କି ଆଗ ଚକାଟାକୁ ପୁରା ଚେଞ୍ଜ କରିବା। ତ ହାୟାବୁସାରେ ଆଜି ନୂଆ ଟାୟାର ପଡ଼ିବ, ଆଗ ଚକା ଖାଲି। ଟାୟାରରେ ବିଟ ଅଛି, ବଟ୍ ଗୋଟିଏ ଜାଗାରେ ଛୋଟ ଲିକ୍ ପାଇଁ ବହୁତ ନାମ ନେବାକୁ ପଡ଼ିଲା। 13,500 ଟଙ୍କା ଖର୍ଚ୍ଚ ହବ ଏବେ। ଏଇ ମୁଁ ଚକାରେ ବଜେଇବୁନି, ଫାଇବରରେ ବଜେଇବୁନି। ଗାଡ଼ିରେ ନୂଆ ଆଗ ଚକା ପଡ଼ିଯାଇଛି। ତ ହାୟାବୁସା ଏବେ ରାଇଡ୍ସ ପାଇଁ ରେଡ଼ି ଅଛି। ଆଉ ରାଇଡ୍ସ ପାଇଁ ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ ରିସେଣ୍ଟଲି କିଣିଛି, ମୁଁ ଆଉ ସୋନୁ ଭାଇ ମିଶିକି କିଣିଛୁ। ସେଇଟା ହେଉଛି ସେନା 50S। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ବ୍ଲୁଟୁଥ୍ ଇଣ୍ଟରକମ୍ ସିଷ୍ଟମ୍, ଯେଉଁଥିରେ କି ଆପଣମାନେ ରାଇଡର ଟୁ ରାଇଡର କମ୍ୟୁନିକେଟ୍ କରିପାରିବେ।
ଇଣ୍ଟରକମ୍ ସିଷ୍ଟମ ଭାଇ ଯାହା ହେଲେ ବି ଦରକାର। କୌଣସି ବି ରାଇଡ୍ରେ, ସିଟି ରାଇଡ୍ରେ ହଉ କି ତମର ଲଙ୍ଗ ରାଇଡ୍ରେ ବି ହଉ, କମ୍ୟୁନିକେସନ୍ ସିଷ୍ଟମଟା ପୁରା ମ୍ୟାଣ୍ଡେଟୋରି। ତ ଯେହେତୁ ଆଗକୁ 2-4 ଦିନ ଭିତରେ ଆମର ଭଲ ଭଲ ରାଇଡ୍ ବି ଅଛି ଦୁଇ ତିନିଟା, ତ ଆମେ ଟ୍ରାଏ କରୁଛୁ ଆଜି କି ଆଜି ହିଁ ହେଲମେଟ୍ କମ୍ୟୁନିକେସନ୍ ସିଷ୍ଟମଟେ କିଣିବା ପାଇଁ। ସେଥିପାଇଁ ଏବେ ଆମେ ଯାଉଛୁ ମୋଟରସାଇକେଲ ଆକ୍ସେସରି ଷ୍ଟୋରକୁ, ଯୋଉଟାକି ଅଛି ଆମର ଶହୀଦ ନଗରରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମ୍ୟାଡ୍ ବାଇକରରେ।
ରାତି 9ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ଆସିକି ଏବେ ପହଞ୍ଚି ଯାଇଛୁ ଆମେ ମ୍ୟାଡ୍, ଯେଉଁଟା ମ୍ୟାଡ୍ ଆବାଉଟ୍ ସେଫ୍ଟି ଗୋଟେ ଅଛି ଆମର ଇନଷ୍ଟାଗ୍ରାମରେ ପେଜ୍ ଥିବ। ଆଉ ଏଇ ଜାଗାଟା ବେଶୀ ନୋନ୍ କ'ଣ ପାଇଁ? ଦ ମୋଟରସାଇକେଲିଷ୍ଟ ଟିମ୍ ପାଇଁ। ଆଉ ଏଇଠି ଆମର ଭାଇମାନେ ଅଛନ୍ତି, ଯେଉଁଟାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ଉପରେ ଆମକୁ ସମସ୍ତଙ୍କୁ ଏକାଠି ଭାବରେ ଦେଖୁଛନ୍ତି। ସମରଜିତ ଭାଇ, ପିୟୁଷ ଭାଇ ଆଉ ମିଷ୍ଟର ପାପା ହୁଇଲି। ଭାଇଙ୍କର ଟ୍ରୁ କଲର ହିଁ ପାପା ହୁଇଲି।
ନା, ନାଁ ଗୁଡାକ କିନ୍ତୁ ଭୁଲ କହିଲ। ୟା ନାଁ ହେଲା ରାଙ୍କାଳି ରାପ୍ଟର।
ରାଙ୍କାଳି ରାପ୍ଟର।
ୟା ନାଁ ହେଲା ଝରଣା ମ୍ୟାନ୍।
ଝରଣା ମ୍ୟାନ୍।
ମୁଁ ହେଲା ପାପା ହୁଇଲି।
ପାପା ହୁଇଲି।
ନା ନା, ଇଏ ହେଲା ମୋଟା ହୁଇଲି, ପାପା ହୁଇଲି ଭୁଲ କହିଲି।
ଆଉ ଏବେ ଆମର ଏଇ ଡିଭାଇସଟା ସେନା 30K dual pack.
Dual pack. ଇଏ ହେଲା 30K and ଇଏ ହେଲା 50S। ତ Difference almost ଆପଣ କହିପାରିବେ, ଏଇଟା ଯଦି ଆଇଫୋନ୍ 12, ଏଟା ହେଲା ଆଇଫୋନ୍ 13 ନୂଆ ପୁରା ସବୁ।
50S। ନୂଆ ପୁରା।
ତେଣୁ ଡିଫରେନ୍ସେସ୍ ସେଇ ହିସାବରେ ହିଁ ଅଛି। ତାର ପ୍ରାଇସ୍ ଠୁ ନେଇକି ତାର ରେଞ୍ଜ, ବ୍ୟାଟେରୀ ଲାଇଫ୍, ସବୁ ଜିନିଷକୁ ନେଇକି ତାର ଡିଫରେନ୍ସେସ୍ ଅଛି। ପ୍ଲସ୍ କ୍ୱାଲିଟି, ଇଭେନ୍ ଆପଣ ଡିଭାଇସ୍ର କ୍ୱାଲିଟି ଯଦି ଦେଖିବେ ତାହେଲେ ସେଥିରେ ବି ଡିଫରେନ୍ସ ଅଛି। ସୋ ପୁରୁଣା ଯେଉଁଟା ଥିଲା 30K, ତାର ଟିକେ matte blackish finish, okay?
finish ଆସିଲା।
And new ଯେଉଁଟା ଆସୁଛି 50S, ତା ଦେହରେ ଟିକେ ମେଟାଲିକ୍ ଏସେନ୍ସ ଅଛି। ଏଟା ହେଲା ନୂଆଟା।
ଏଇଟା ନୂଆଟା, ଏଟା ବଡ଼ ଅଛି ତାଠୁ ବୋଧେ।
ନାଇଁ, same size, same size.
Same size.
Same size, because silver trimming ଦେଇଛି, ସେଇଥିପାଇଁ ସାଇଜ୍ଟା ଟିକେ ଅଧିକା ଲାଗୁଛି।
ବଢ଼ିଆ ଦେଖାଯାଉଛି।
ତ ସେଇଆ। ତା ଛଡ଼ା ତା ଦେହରେ speakers, most importantly HD speakers ଆସିଯାଉଛି, ଯୋଉଟା ମାନେ ହଁ, ପୁରା ମାନେ ହେଲମେଟ୍ ଭିତରେ।
HD speaker ଦେଇଦେଉଛି। HD speaker ଏଇଥିରେ। ଆଉ ୟାର ସ୍ପିକର୍ସ ତମେ ମୋଡିଫାଏ କରିପାରିବ ନାହିଁ? 30Kର ଅପଗ୍ରେଡ୍ କରିପାରିବ।
ଅପଗ୍ରେଡ୍ କରିପାରିବ, ଅପଗ୍ରେଡ୍ କରିପାରିବ।
ଆଉ ଯଦି
ୟାର ସ୍ପିକର ଅପଗ୍ରେଡ୍ କରୁଛନ୍ତି ଯେତିକି କଷ୍ଟ, ତାହେଲେ ୟାର କଷ୍ଟ ସାଙ୍ଗେ ସମାନ ଆସିଯିବ, ସମାନ ଆସିଯିବ।
ହଁ, ସମାନ ଆସିଯାଉଛି
ବଟ୍ ସେଇ ସମାନ କଷ୍ଟରେ ଆପଣ ୟା ଦେହରେ ଖାଲି ସ୍ପିକର ଅପଗ୍ରେଡ୍ ପାଉଛନ୍ତି, ବଟ୍ ୟା ଦେହରେ ଆପଣଙ୍କୁ ପୁରା ନୂଆ ଡିଭାଇସ୍ ହିଁ ଗୋଟେ ଅପଗ୍ରେଡ୍ ହେଇଯାଉଛି 50Sରେ, ଯୋଉଥିରେ କି extra battery life, extra connectivity range, ସବୁ କିଛି, ଏଭ୍ରିଥିଙ୍ଗ ଇନକ୍ଲୁଡେଡ୍।
50S ରେ।
ବହୁତ ହି ବେଟର ଗୋଟେ ଡିଭାଇସ୍।
50S ରେ ନା?
ୟାର ୱାଟର ପ୍ରୁଫିଂ ବି ଟିକେ ବେଟର। ତ ସବୁଆଡ଼ୁ ମାନେ ଦିଟା ଯାକ ୱାଟର ରେଜିଷ୍ଟାଣ୍ଟ, ୟାର ୱାଟର ପ୍ରୁଫିଂଟା ଟିକେ ଅଧିକା।
ଏଇଟା ୱାଟରପ୍ରୁଫ୍ ବି ଅଛି। ଆଉ ଏଇଟା, ସରି, ଏଇଟା ନା?
ହଁ,
ଠିକ। ଆଉ ଗୋଟେ ଜିନିଷ ଭାଇ ଡାଉଟ୍, ଯଦି ମୁଁ ଦୁଇଟା ହେଲମେଟରେ ଗୋଟିଏ ମଡେଲ ୟୁଜ୍ କରିବାକୁ ଚାହୁଁଛି?
ଦିଟା ଆପଣ କ୍ଲାମ୍ପ ସେଟ୍ ଇନଷ୍ଟଲ୍ କରିଦେବେ। ସୋ Correct.
Clamp set.
ତ ବେସିକାଲି କ'ଣ ହୁଏ କି ଆମେ ଯେତେବେଳେ ଇଣ୍ଟରକମ୍ ଇନଷ୍ଟଲ୍ କରୁ, ହେଲମେଟ୍ ଭିତରେ ଗୋଟେ ମାଇକ୍ ଆଣ୍ଡ ଦିଟା ସ୍ପିକର ଇନଷ୍ଟଲ୍ ହୁଏ, ଆଣ୍ଡ ତା ସାଙ୍ଗରେ ସେନାଟା ଯୋଉଠି ମାଉଣ୍ଟ ହୁଏ, ଏଇଟା କ୍ଲାମ୍ପ ମାଉଣ୍ଟ କୁହାଯାଏ।
ହୁଁ ହୁଁ ହୁଁ
ୟା ଉପରେ ସେନାଟା ଏମିତି ଜଷ୍ଟ ସ୍ଲାଇଡ୍ ଇନ୍ କରିଯାଏ, ଏଇଭଳିଆ ଫିକ୍ସ ହେଇକି ରୁହେ।
ହୁଁ ହୁଁ
ତ ଆମେ କ'ଣ କରୁ, ଯଦି ଦିଟା ହେଲମେଟ୍ସ ଅଛି, ତାହେଲେ ଆମେ ଏଇ ଯୋଉ ଜିନିଷଟା, this mic, clamp and speakers, ଏଇଟା ଏକ୍ସଟ୍ରା ବି ହିଁ ଆସେ।
ହୁଁ ହୁଁ ହୁଁ
ତ ଆମେ ଦିଟା ଅଲଗା ଅଲଗା ହେଲମେଟ୍ ଦିଟା କ୍ଲାମ୍ପ ସେଟ୍ ଇନଷ୍ଟଲ୍ କରିଦେଉ। ତ ଗୋଟେ ତ ଅଲରେଡି ପ୍ୟାକେଟ୍ ସାଙ୍ଗରେ ଆସେ ହିଁ।
ସେ ଗୋଟିଏ ଧର ମୁଁ ଏଇ 30Kର ନେଲି, ତା ଦେହରେ ଏଇଟା ଇନଷ୍ଟଲ୍ କରିପାରିବି ନା ଅଲଗା ଅଲଗା ପାଇଁ ଅଲଗା ଅଲଗା କରିହବ ନା?
କରିହବ, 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 କରିହବ।
ବାସ୍, ସେଇଟା ମେନ୍ ଜିନିଷ।
କରେକ୍ଟ।
ତ ଆସିଥିଲୁ ଆମେ 30K ନେବା ପାଇଁ, ଯୋଉଟାକି ଆମେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ସବୁ ଦେଖି ରିସର୍ଚ୍ଚ କରିକି ଆସିଥିଲୁ। ବଟ୍ ଆପଣମାନଙ୍କର ପାପା ହେଲେ ଆମକୁ କନଭିନ୍ସ କରେଇଦେଲେ ଫର୍ 50S latest one.
भाई, लेने का तो एक बारी में एकदम चंगा माल लेने का, Simple logic.
ଠିକ।
ପଇସା ଟଙ୍କା 2-3 ହଜାର ଟଙ୍କା ଯିବ ଅଧିକା, କିନ୍ତୁ ତମର ଆସନ୍ତା ଯୋଉ 2-3 ବର୍ଷ ଏଇକ୍ଷଣା ସର୍ଟେଡ୍, ପୁରା ଟେନସନ ନାହିଁ।
ବାସ୍, ପରଫେକ୍ଟ ଜିନିଷ।
ମାସକୁ ମାନେ 300 ଟଙ୍କା ବି ଅଧିକ ମାନେ ପଡ଼ିବନି EMI ଦୃଷ୍ଟିରୁ ଦେଖିବାକୁ ଗଲେ। ବଟ୍ ଆକ୍ଚୁଆଲି ଲଜିକାଲ ଡିସିଜନ, ମୁଁ ସବୁବେଳେ ସେଇ ହିସାବରେ ଇନଭେଷ୍ଟ କରେ।
ଲଜିକାଲ ଡିସିସନ ନା, ପରଫେକ୍ଟ ଭାଇ। ନବ ଯଦି ଥରେ ନବ ଆଉ ଭଲ ନବ।
ଥରଟେ ନେଇଯିବ, ଟେନସନ ଫ୍ରି, ଆଉ କିଛି।
ଏଇ ସେନା 50Sକୁ ମୁଁ ଦୁଇଟା ରାଇଡ଼୍ରେ ୟୁଜ୍ କଲା ପରେ ଆପଣମାନଙ୍କ ଆଗରେ କହୁଛି, ୟାର ବ୍ୟାଟେରୀ ବ୍ୟାକଅପ୍ ମୋତେ ଲାଗୁଛି ଯାହାହେଲେ ବି 6-7 ଘଣ୍ଟା, କାରଣ ୟା ପୂର୍ବରୁ ଆମେ ଯେଉଁ ରାଇଡ଼୍ ବି ଯାଇଛୁ, 6-7 ଘଣ୍ଟା ପର୍ଯ୍ୟନ୍ତ ଆମେ ସୋନୁ ଭାଇଙ୍କର, ମୋର ଆଉ 5-6 ଜଣ ଭାଇ ମିଶିକି କଥା ହେଇଛୁ, ତ ବ୍ୟାଟେରୀ ଏତେ ସରିନଥିଲା। ତାପରେ ବ୍ଲୁଟୁଥର ୟାର ରେଞ୍ଜ ହେଉଛି ପ୍ରାୟ 500 ମିଟର, ବଟ୍ ମେସ୍ କନେକ୍ସନ୍ରେ ରେଞ୍ଜ ବହୁତ ଦୂର ପର୍ଯ୍ୟନ୍ତ ଯାଉଛି। ଯଦି ତୁମେ ଗୋଟେ ମେସ୍ରେ ଅଛ, ମାନେ 1 କିଲୋମିଟର ଆଗରେ ଯଦି ଜଣେ ରାଇଡ଼ର ଅଛନ୍ତି, ତାଙ୍କ ମେସ୍ କନେକ୍ସନ୍ରେ ଯଦି ଆଉ ଜଣେ ଅଛନ୍ତି ଆଉ 1 କିଲୋମିଟର ଆଗରେ, ଏମିତି ହେଇକି ତୁମକୁ 5-6 କିଲୋମିଟର ପର୍ଯ୍ୟନ୍ତ ଯଦି ତୁମ ରାଇଡର୍ସ ମାନେ କଣ୍ଟିନ୍ୟୁଅସଲି ଅଛନ୍ତି, ତାହେଲେ ତୁମମାନେ ଏଇଟା ୟୁଜ୍ କରିକି ତାଙ୍କ ସହିତ କମ୍ୟୁନିକେଟ୍ କରିପାରିବ। ତ ୟାର ପ୍ରାଇସ୍ ଆମ ଦୁଇ ଜଣଙ୍କୁ ଆସିଥିଲା, ମାନେ ଏଇଟା ଆମେ ଡୁଆଲ୍ ପ୍ୟାକ୍ରେ କିଣିଥିଲୁ ସୋନୁ ଭାଇଙ୍କର ମୋର, ତ ଆମକୁ ଆସିଯାଇଥିଲା 54,000, 53,999। Price wise ଆମେ ଯଦି ଡିଭାଇଡ଼ କରୁଛୁ, ପର୍ ହେଡ଼୍ ଏଇଟା ଆମକୁ 27,000 ଆସିଗଲା। ଏଥିରେ ଅଛି ମ୍ୟୁଜିକ୍ ସେୟାରିଂ ଗୋଟେ ଫିଚର୍, ଯେଉଁଥିରେ କି ଆପଣ ଯଦି ମୁଁ ଗୋଟେ ମ୍ୟୁଜିକ୍ ଶୁଣୁଛି, ସେଇଟା ମୁଁ ସେୟାର କରିପାରିବି ସୋନୁ ଭାଇଙ୍କ ଇଣ୍ଟରକମ୍କୁ, ସିଏ ବି ସେମ୍ ମ୍ୟୁଜିକ୍ ଶୁଣିପାରିବେ। ଆଉ ଏଥିରେ ଫୋନ୍ରେ କଥା ହେଲାବେଳେ ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଭଏସ୍ କଣ୍ଟ୍ରୋଲ। ସେନା ଇଣ୍ଟରକମ୍ର ମାଇକ୍ ଆଉ ସ୍ପିକର୍ସ ହେଲମେଟ୍ ଭିତରେ ପୁରା କନେକ୍ଟେଡ୍ ଅଛି। ଯେତେବେଳେ ଫୋନ୍ ରିଙ୍ଗ ହେଉଛି, ତୁମେ ଯଦି ହ୍ୟାଲୋ କହିଦେଉଛ, ସେ ଅଟୋମେଟିକାଲି କଲ୍ ରିସିଭ୍ କରିଦେଉଛି। ତୁମେ ଯଦି କଟ୍ କହିଦେଉଛ, ସେ ଫୋନ୍ କାଟିଦେବ। ତ ଭଏସ୍ କଣ୍ଟ୍ରୋଲ ସିଷ୍ଟମଟା ବି ମୋତେ ଏଇଟା ଭଲ ଲାଗିଲା। ତାପରେ ୟାର ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ମ୍ୟୁଜିକ୍ ଶୁଣିବା। ଯଦି ମୋର ରିଲ୍ସ ଫିଲ୍ସ କରିବାର ଥିବ, ତ ଏଇଥିରେ ମୁଁ ମ୍ୟୁଜିକ୍ ଅନ୍ କରିଦେଲି, ଗୀତ ଶୁଣି ଶୁଣି ରିଲ୍ସ ବନେଇଲି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ରିଲ୍ସ ଦେଖିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମ ଯେଉଁ ନାଁଟା ଏବେ ସ୍କ୍ରିନ୍ରେ ଆସୁଛି, ମୋତେ ଯାଇକି ସେଠି ଫଲୋ କରିପାରିବେ। ବଢ଼ିଆ ବଢ଼ିଆ ରିଲ୍ସ ଅଛି, ଏନ୍ଜୟ କରିପାରିବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, because ଏମିତିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ରେଗୁଲାର ପ୍ରୋଭାଇଡ଼ କରି ଚାଲିଛି। ଏବେ କିଛି ଦିନ ହେଲାଣି ରେଗୁଲାର ଭିଡ଼ିଓ ଆମର ଆସୁଛି। ଆମର ଏବେ ରିସେଣ୍ଟଲି 79K ହେଇଯାଇଛନ୍ତି। ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ଆଉ ଗୋଟେ ବଢ଼ିଆ ରାଇଡ଼୍ରେ। Till then, ride hard, ride safe.
ଓହୋ, ବହୁତ ଦିନ ପରେ ବୁସାକୁ ଧରିକି ବାହାରିଲି। ଏତେ ଦିନ ପରେ ହାୟାବୁସା ଚଲଉଛି, ବିଶ୍ୱାସ କର ଭାଇମାନେ, ପୁରା ମଜା ଆସିଯାଉଛି। ବହୁତ ଦିନ ପରେ ଚଲେଇଲି ୟାର। ହୋ, ଏଇ ଫିଲ୍ଟା ଏପର୍ଯ୍ୟନ୍ତ ଫିଲ୍ ହେଇନଥିଲା ମତେ। ଏଇ ପାୱାର, ଏଇ ପଞ୍ଚ, ହୋ ହୋ, ଦରକାର ଥିଲା ଭାଇ। ବାଙ୍ଗାଲୋରରେ ବୁଲୁଥିଲି, ବଟ୍ ମିସ୍ କରୁଥିଲି।
ଟାୟାର ବି ପଡ଼ିଯାଇଛି, ମଜା ବି ଲାଗୁଛି। ଯାହା ହଉ, ଏଦିନ ପରେ କୁମ୍ଫୁ ମାଣ୍ଡକୁ ଚଲେଇକି ଦିଲ କୋ କରାର ଆୟା। ଆରେ ଆରେ, ବାବା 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 ବାବା, ଇଣ୍ଡିକେଟର ଦଉନାହାନ୍ତି, କୁଆଡ଼େ କାଟି ଆସୁଛନ୍ତି? ହଉ, ଏମିତିଆ ଲୋକ ବି ଦରକାର, ନହେଲେ ଲୋକମାନେ ଶିଖିବେ କେମିତି? ଯୋଉ ଭାଇମାନେ ଇଣ୍ଡିକେଟର ନ ଦେଇକି ଟର୍ନିଂ କାଟୁଛ, ସେମାନଙ୍କୁ ବି ଭାଇମାନେ ଧନ୍ୟବାଦ, କାରଣ ତମ ଭଳିଆ ଲୋକ ନହେଲେ। ଆଉ ଏବେ ଟେଷ୍ଟ ଡ୍ରାଇଭ୍ କରିକି ମୁଁ ଆସିକି ପହଞ୍ଚିଗଲି କଳିଙ୍ଗ କଷ୍ଟମରେ। ମଜା ଆସିଗଲା।